କଙ୍କଡ଼ା 30 ଟଙ୍କା ପାଇବ। ପଞ୍ଚଗୁଣା କହିଲ ତାରା ମା କୁଇ।
ନମସ୍କାର, ଆମେ ଆଜି ପକୋଡ଼ା ଖାଇବା ପାଇଁ ଆସିଛୁ ଭୀମପୁରା ପାଖକୁ, ବିକାଶ ଘର ପାଖରେ। ଆଉ ଏଠି 50 ଟଙ୍କାରେ 8 ପିସ୍ ଦେଉଛନ୍ତି।
चल झूठा।
ଆପଣମାନେ ଆସନ୍ତୁ, ମୁଁ ଦେଖାଉଛି କେମିତି କ'ଣ ପିସ୍ ଅଛି। ଏଇଟା ଆଜ୍ଞା ଦୋକାନଟା, ଭୀମପୁରା ଛକ ଏଇ। ତାପରେ ଏଇଠି ଅଛି ଦୋକାନ।
ସେମାନେ ଆସିଲେ ରାତି 11ଟା ବେଳେ ଟାଉଟର, ମୁଁ ତାଙ୍କୁ ଦେଇ ଦେଇକା ଗଲି। ଏଠି ଭାଇ ହବ ଏବେ କଙ୍କଡ଼ା ପଡ଼ିବ।
କଙ୍କଡ଼ା ଆପଣ ଦେଖିପାରୁଥିବେ।
ଯାହାର ପ୍ରାଇସ୍ 40 ଟଙ୍କା ରହିବ।
ଗୋଟେ ପିସ୍?
ଗୋଟେ ପିସ୍, ଏଇରକମ ପିସ୍ 40 ଟଙ୍କା।
କଙ୍କଡ଼ା ଗୋଟେ ନେଇଯିବା।
ହଁ, କଙ୍କଡ଼ା ଗୋଟେ ନା ଦିଟା?
କଙ୍କଡ଼ା।
ପକୋଡ଼ା, ପକୋଡ଼ା।
ଆଉ ଏଠି କ'ଣ କ'ଣ ମିଳୁଛି?
ଆଉ ଚିଙ୍ଗିଡ଼ି ଚପ୍ ମିଳେ, ପାମ୍ପଲେଟ୍ ମିଳେ।
ସବୁ ବାର?
ସବୁ ବାର ଚିକେନ ଚପ୍ ହୁଏ, ଚିଙ୍ଗିଡ଼ି ଚପ୍, ଅଣ୍ଡା ଚପ୍, ମଟନ ଚର୍ବି।
ପକୋଡ଼ା ପକୋଡ଼ା କେତେ ପିସ୍ରେ କ'ଣ କେମିତି ରହୁଛି?
इतनी जल्दी क्या है? भर देंगे आराम से।
ଲୋକେସନଟା କେଠି ଭାଇ ଆପଣଙ୍କର?
ଲୋକେସନ ଭୀମପୁରା ଛକ, ବ୍ୟାକ୍ ସାଇଡ୍ ପେଟ୍ରୋଲ ପମ୍ପ।
ଆଉ କିଛି କହିବାକୁ ଚାହୁଁଛନ୍ତି ଆମ ସବସ୍କ୍ରାଇବର ଭାଇମାନଙ୍କୁ?
ଆସନ୍ତୁ, ଖାଆନ୍ତୁ, ଫ୍ରେଶ ଖାଇବେ, ଫ୍ରେଶ ରହିବେ।
ବାସ୍।
ଖରାପ ହେଲେ ପଇସା ଦବନି।
ଖରାପ ନା, ଆଗେ ଖାଇବ ହେଲେ।
ଗରମ ତେଲରେ ପଡ଼ିଛି, ଦେଖିପାରୁଥିବେ।
ସେମିତି କୁହନି, ପୁଣି ଖାଇ ଦେଇଥାଏ ନା ଭଲ।
ଭଲ ଲାଗିବ ତ ମା ତାକୁ ଠାକୁର ଛୁଆ କରିବି, ଠାକୁର ଛୁଆଙ୍କୁ ଭଲ ଲାଗୁନି। ପଇସାଟା ମୁଁ ଦେମି, ଏଇଟା କିନ୍ତୁ ପଞ୍ଚଗୁଣା କହିଲ ତାରା ମା କୁଇ ବସିଲେ ବାଡ଼ି, ଠିଆ ହେଲେ ମାଟି।
ଲୋକେସନଟା ଦେଖେଇଦେ କୋଉଟେ।
ଦେଖେଇ ସାରିଛନ୍ତି।
ଗୋଟେ ଏକ୍ସଟ୍ରା ମିଳିବ। ଆମ କୁପନ କୋଡ ପକାନ୍ତୁ, ଏକ୍ସଟ୍ରା ଗୋଟେ ପାଇବେ ଯଦି ପାଇବେ, ନ ପାଇଲେ ଆମକୁ ଗାଳି ଦେବେନି।
ଖାଲି କହିବେ ଭିଡ଼ିଓ ଦେଖିକି ଆସିଛୁ ବୋଲି।
ହଁ, ତମ ଭିଡ଼ିଓ ଦେଖି ଲାଇକ୍ ସବସ୍କ୍ରାଇବ ଯିଏ କରିକି ଆସିବ, କଙ୍କଡ଼ା 30 ଟଙ୍କା ପାଇବ।
ବାସ୍, ବାସ୍।
କେତେଟା ସବସ୍କ୍ରାଇବର? କେତେଟା ସବସ୍କ୍ରାଇବର?
85K।
85ଟା ଛୁଆ ଭିତରୁ ଯିଏ ଆସେ ଆମକୁ ଟିକେ କହିଦବ, ଅଧିକା ଆଇନେ ହବନି।
କଙ୍କଡ଼ା ରହିବ ହାଫ୍ 50, 6 ପିସ୍, ଫୁଲ୍ ରହିବ 13 ପିସ୍ 100।
ନା, ଘୁଗୁନି ବି ଦିଅ।
ତାପରେ ଆମର ହୋମ୍ ଡେଲିଭରି ଅଛି। ଜୋମାଟୋ ସାଙ୍ଗରେ ଟାଇପ୍ ସରିଯାଇଛି, ବାକି ଏପ୍ରିଲ ଆସିଲେ ଆରମ୍ଭ ହେଇଯିବ। 4-5 ଦିନ ଭିତରେ ଆରମ୍ଭ ହେଇଯିବା କଥା।
Sea food, totally sea food ମିଳୁଛି ବାଲେଶ୍ୱରରେ ଏଠି।
ପୁରା ସି ଫୁଡ୍, ପାମ୍ପଲେଟ୍ ହେଉଛି, କଙ୍କଡ଼ା, ବଡ଼ ଚିଙ୍ଗିଡ଼ି ଆଉ ଗୋଟେ କଣ୍ଟା ବାଲା ମାଛ।
ତନ୍ଦୁରଟା ହେଇନାହିଁ, ହବ।
ନା ନା ନା, ତମେ ଭିଡ଼ିଓ କରି ସେଇଠି ଛାଡ଼ିଲେ ସୁଧି ଯାଇ କହିବ କଙ୍କଡ଼ା ଭିତରେ କିଛି ନାହିଁ।
ଭାଇ, ବଡ଼ ଦିନ ଭାଇନା, ବଡ଼ ଦିନ।
ବଡ଼ ଦୋନା ନେବ ନା ପ୍ଲେଟ୍ ନେବ? ପ୍ଲେଟ୍ ସୁବିଧା
ପ୍ଲେଟ୍ ବଡ଼ ଦିନ।
ହଁ, ସବୁ ଚିକେନ ଆମର 25 ଗ୍ରାମ ଆସିବ। 50 ଗ୍ରାମ।
ମାଛ ଦୋକାନ କୋଉଠି ଅଛି?
ମାଛ ଦୋକାନ ନୂଆ ବଜାର ଭିତରେ।
ଓହୋ।
ନୂଆ ବଜାର ଗୁଲେଇ। ଆମ ସକାଳେ ରାତି 3ଟା 4ଟାରେ ଆମର ମାଛ ବୁକିଂ ହେଇଯାଏ କଷାପୁର। କଷାପୁର ସକାଳେ ଆଣିକି ଯାହା ବିକ୍ରି ହେଇଗଲା ଆଉ ଯାହା ଦୋକାନ ପାଇଁ ରହିଲା। ବଡ଼ ଚିଙ୍ଗୁଡ଼ି, ଏଇ ସାଇଜ୍ର ଚିଙ୍ଗୁଡ଼ି ଦେବୁ 20 ଟଙ୍କା, ମାର୍କେଟରେ କେହି ଦେବେ।
କେତେ ହେଲା? ଗୁଣ୍ଡିଆ ପକୋଡ଼ା ଗୋଟେ ଦେଇଦେଲେନି। ଆଉ କେତେ ହେଲା? ଏଥର ସେଇ 10 ରହିବ।
ଅଣ୍ଡା ତ ଗୋଟେ ନେଇଯାଅ।
ନା ନା, ସେ ଭାଇ କହିଲେ ତ ଭାଇ 10 ରହିବ।
ଏଇଟା ମୋତେ ବିଶ୍ୱାସ ହେଲାନି, ମୋତେ ସିଏ କହିଲା ବିଶ୍ୱାସ ହେଲାନି, ତମେ ଦେଖିନେ ବିଶ୍ୱାସ ହେବନି। ମୁଁ ତାର ପଇସା ଖର୍ଚ୍ଚ କରି ଲଗେଇଛି କି?
ନା ନା, ସବୁବେଳେ ଅଭ୍ୟାସ ହେଇଗଲା ନା, ତ ରାଗିବନି ଭାଇ, ବୁଝିଲ ନା? ହେଲା।
ମୁଁ ତ ପଇସା ଖର୍ଚ୍ଚ କରି ତାକୁ ଲଗେଇ ତାହେଲେ ମୋ ଲାଭ କିଛି ହେଲା?
ଏ କାଟିଦିଅ ତ ଦିନ।
କାଟି ନାହିଁ, ନା ନା।
ଯଦି ଟ୍ରାଞ୍ଜାକ୍ସନ ବେଶୀ ଖାଇଥିବ କଟିବନି।
କମ୍ ହେଲା 46 ଟଙ୍କା କାଟିବ। ଯଦି 500 ଟ୍ରାଞ୍ଜାକ୍ସନ ଅଧିକ ହେଲା, ତାହେଲେ ଟଙ୍କା କାଟିବ।
ଗାଡ଼ି ଚାବି।
नहीं नहीं नहीं, सोचिए मत, सब्सक्राइब कीजिए।